ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଜାଣିବା, କାଲି ଯେଉଁ ସବୁ ପିଲାମାନେ ଆସିକି ଏକତ୍ରିତ ହେଉଛନ୍ତି ଲୋୟର ପିଏମ୍ଜିରେ, ସେଠି ଆପଣଙ୍କର ଆସିବାର ଆବଶ୍ୟକତା କେତେ ପଡ଼ିଛି ଏବଂ ଉପସ୍ଥିତ ହେବା କାହିଁକି ଜରୁରୀ, ସବୁକିଛି ଡିଟେଲ୍ସରେ ଜାଣିବା। ପ୍ରଥମ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି RI, ARI, ଅମିନ, ICDS, SFS exam ପାଇଁ ଯେଉଁ ଏକ୍ଜାମ୍ରେ ଦୁର୍ନୀତିର ଗନ୍ଧ ବାରି ହେଉଛି ଏବଂ ତାକୁ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉ, ଏହା ହିଁ ପିଲାମାନଙ୍କର ଦାବି ଅଛି। ଏବଂ ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ହଁ, ନିଶ୍ଚିତ ଭାବରେ ଘୋଟାଲା ହେଉଛି, ଯେଉଁମାନେ ପାଇବା ଯୋଗ୍ୟ ପିଲା ସେମାନେ ପାଇପାରୁନାହାନ୍ତି, ଏଠି ନୁହେଁ କି ଯେଉଁମାନେ ପଢ଼ିକି ପାଇଛନ୍ତି ସବୁ ପିଲା କରପ୍ସନ୍ କରି ପାଇଛନ୍ତି, ଏହା କେବେ ବି କେହି କହୁନାହାନ୍ତି। ଏଇ କଥାଟି ଆପଣମାନେ ବୁଝିବା ଭୁଲ ଯେ ଯିଏ ପଢ଼ିଛି ସିଏ ତ ନିଶ୍ଚିତ ଭାବରେ ସିଲେକ୍ସନ୍ ନେଇଛି, କିନ୍ତୁ ଯେଉଁମାନେ କିଛି ପିଲା କରପ୍ସନ୍ ଉପରେ ପଶିଯାଇଛନ୍ତି, ଯେଉଁଥିପାଇଁ ଯେଉଁ ପିଲାମାନେ ପାଇବାର ଯୋଗ୍ୟ ସେମାନେ ସେଠୁ ବାଦ ପଡ଼ିଯାଇଛନ୍ତି। ବିରୋଧ କରିବାର ଉଦ୍ଦେଶ୍ୟ ସେୟା ହିଁ। ଏବଂ ଆପଣମାନେ ଦେଖିଥିବେ କି ଏକ୍ଜାମ୍ ଯେଉଁ ହେଇଛି, ସେ ଏକ୍ଜାମ୍ର ପ୍ରୋସେସ୍ ଯଦି ଆପଣମାନେ ଦେଖିବେ ଠିକ୍ଠାକ୍ ନାହିଁ, ଭିତ୍ତିଭୂମି ଠିକ୍ ନାହିଁ, ଏସବୁ କଥା ଆପଣମାନେ ଜାଣିଛନ୍ତି, ଆଉ ବାରମ୍ବାର କହିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଏଇଠି ଉପସ୍ଥିତ ଏଇଥିପାଇଁ ହେବେ ଯେ ଏଠି ହେଉଛି ଆପଣଙ୍କ ଅଧିକାରର କଥା ଆପଣ ନିଜେ ହିଁ କହିବେ। ଯଦି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ପ୍ରଶ୍ନ କିଏ ଉଠେଇବ? ଆପଣ ହିଁ ଉଠେଇବେ। ଆପଣଙ୍କ ପାଇଁ ଆଉ କିଏ ଆସିକି ସେ ପ୍ରଶ୍ନ ଉଠେଇବ ଆଉ ଆପଣ ସଫଳ ହେଇଯିବେ, ସେ କଥା କେବେ ଭାବନ୍ତୁନି। ଯଦି ଲଢ଼େଇ ସମସ୍ତଙ୍କ ପାଇଁ ଗୋଟେ ଏ ଲଢ଼େଇ ଚାଲିଛି ସ୍ୱଚ୍ଛତାର ପାଇଁ। 5.5 ଲକ୍ଷ ପିଲା ଏକ୍ଜାମ୍ ଫର୍ମ ପକାଇଛନ୍ତି, ସମସ୍ତେ ଜବ୍ ପାଇଯିବେ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଭ୍ୟାକେନ୍ସି ଯେତିକି ଅଛି, ତାର ଯଦି ଆପ୍ଲାଏ କରିବା ସଂଖ୍ୟା ତାର କେତେ ଗୁଣ, ସେଟା ଆପଣମାନେ ସମସ୍ତେ ଭଲରେ ଜାଣିଛନ୍ତି। କିନ୍ତୁ ସ୍ୱଚ୍ଛତାର ସହିତ ହେଉ, ସମସ୍ତେ ଯିଏ ପଢ଼ିଛି ସେ ସିଲେକ୍ସନ୍ ପାଉ, ଏହା ହିଁ ଉଦ୍ଦେଶ୍ୟ ଅଛି। ସେଥିପାଇଁ ସମସ୍ତ ପିଲା କାଲି ଏକତ୍ରିତ ହେଉଛନ୍ତି। ମୁଁ ଆଶା ରଖିବି ଯେ ଆପଣମାନେ ଯଦି ଭାବୁଛନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉନି, ନିଶ୍ଚିତ ଭାବରେ ଆପଣମାନେ ଆସିକି ପହଞ୍ଚନ୍ତୁ। ମୁଁ ବି ନିଶ୍ଚିତ ଭାବରେ କାଲି ଯିବି ସେ ଜାଗାକୁ ଏବଂ ଆପଣମାନେ ଆସିକି ପହଞ୍ଚନ୍ତୁ। କାରଣ ଆପଣମାନେ ଯଦି ଯେ ଭାବିବେ ଆଉ ଜଣେ କିଏ ଆପଣଙ୍କ ପାଇଁ ଆସିଯିବ, ଆଉ ଏଥରର ଯେଉଁ ଅଭିଯୋଗ ହେଉଛି, ଏହା ଶାନ୍ତିପୂର୍ଣ୍ଣ ଭାବେ ଅଭିଯୋଗ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଠି କୌଣସି ହାଣାକାଟା ହେଇଯିବନି କି କିଏ ଗଣ୍ଡଗୋଳ ହେବନି କି କାହାକୁ ଗାଳିଗୁଲଜ କରିବେନି। ଆପଣମାନେ ଶାନ୍ତିପୂର୍ଣ୍ଣ ରୂପେ ଆସିବେ। ସରକାରଙ୍କୁ ଆପଣଙ୍କ ଅଭିଯୋଗ ଜଣାଇବାର ଏକ ପ୍ରଣାଳୀ କହିପାରିବେ। ଏହାକୁ ଆପଣମାନେ ଅଭିଯୋଗ କରିବା ପ୍ରଣାଳୀ କୁହନ୍ତୁ, ଷ୍ଟ୍ରାଇକ୍ କୁହନ୍ତୁ, ଆନ୍ଦୋଳନ କୁହନ୍ତୁ, ଏହାର ନାଁ ଅନେକ ହେଇପାରେ। କିନ୍ତୁ ଯେହେତୁ ଷ୍ଟୁଡେଣ୍ଟ ମାନେ କରୁଛନ୍ତି, କମ୍ପିଟେଟିଭ୍ ପିଲାମାନେ କରୁଛନ୍ତି, ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଯେଉଁ ହେଇଥିଲା 7 ତାରିଖ ଦିନ, ଆପଣମାନେ ଦେଖିଥିଲେ କ'ଣ ହେଇଥିଲା, ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା ନା ନାହିଁ? ଏଥର ବି ସେମିତି ପିଲାମାନେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ। ଏଠି କୌଣସି ଆପଣମାନେ ଗଣ୍ଡଗୋଳ ଦେଖିବାକୁ ପାଇବେନି। ତେଣୁ କମ୍ ସେ କମ୍ ଉପସ୍ଥିତ ରୁହନ୍ତୁ। ଫ୍ରଣ୍ଟରେ ପିଲାମାନେ ଥିବେ, ସେମାନେ ତ କହିବେ, କିନ୍ତୁ ଆପଣମାନେ କମ୍ ସେ ତାଙ୍କ ପଛରେ ରହିକି ସେମାନଙ୍କୁ ସାହସ ଦେବାର ଆବଶ୍ୟକତା ଅଛି। ଏବଂ ଏଥରର ଯେଉଁ ରହୁଛି ଆନ୍ଦୋଳନ, ଏଇ ଆଉ ଟିକେ ନିଆରା। କାହିଁକି ନା ଏହାକୁ ମହାଆନ୍ଦୋଳନ ଏଇଥିପାଇଁ କୁହାହେଉଛି, କାହିଁକି ନା ଏଥର ଯେପର୍ଯ୍ୟନ୍ତ ସରକାର ପିଲାଙ୍କର ଅଭିଯୋଗକୁ ଠିକ୍ସେ ବୁଝିନାହାନ୍ତି ଏବଂ ଠିକ୍ ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ। ତେଣୁ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଗୁରୁତ୍ୱ ରହୁଛି। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଭାବୁଛନ୍ତି କରପ୍ସନ୍ ହେଇଛି, ଆମ ଅଧିକାରକୁ କିଏ ଛଡ଼େଇକି ନେଇଯାଉଛି, ତେବେ ଆପଣଙ୍କ ଅଧିକାର ଯଦି କିଏ ଛଡ଼େଇକି ନେଇଯାଉଛନ୍ତି, ଆପଣମାନେ ନିଜେ ଆସିକି ଆପଣଙ୍କ ସ୍ୱର ଉଠାଇବା ଉଚିତ। ଏ ଭିଡ଼ିଓରେ ଏତିକି ରହିବ। ମୁଁ ବି ନିଶ୍ଚିତ କାଲି ଉପସ୍ଥିତ ରହିବି ଏବଂ ଆପଣମାନେ ବହୁ ମାତ୍ରାରେ ଆସିବେ ମୋର ଆଶା। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.